27th ଆମକୁ ଗୋଟେ ଖବର ମିଳିଥିଲା, ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ମାଓବାଦୀ ବୁଲୁଛି ବୋଲି ଖବର ମିଳିଥିଲା। ତାପରେ ଆମେ ଗୋଟେ ଜଏଣ୍ଟ ଅପରେସନ୍ କରିଥିଲୁ SOG, DVF और CRPF ସାଙ୍ଗରେ। ସୋ ଆମେ ଗୋଟେ ମାଓବାଦୀ କ୍ୟାମ୍ପକୁ ଠାବ କରାଗଲା। ସେଇଟା ବହୁତ ଗୁଡ଼ା ମାଓବାଦୀ ସାମଗ୍ରୀ ମିଳିଥିଲା। ଏବେ ବି ଆମର ଅପରେସନ୍ ଚାଲୁ ଅଛି, ଆମେ ଖୋଜୁଛୁ।
କେତେ ଗତିବିଧି ସେ ଏରିଆରେ ବଢ଼ିଛି ବୋଲିକି କହୁଛନ୍ତି, କେତେ ଆଲର୍ଟ ଅଛନ୍ତି ଆପଣ?
ସୋ ଆପଣ ଜାଣୁଛନ୍ତି, ଆମେ ବହୁତ ଏଭ୍ରି ଡେ ଆମେ ଅପରେସନ୍ କଣ୍ଟିନ୍ୟୁସଲି ଆମେ କୁମ୍ବିଂ ଅପରେସନ୍ ଜାରି ଅଛି। ସୋ CRPF, SOG, DVF ସାଙ୍ଗରେ। ସୋ ଆମେ ବହୁତ ଛତିଶଗଡ଼ ଏରିଆରେ ମେନଲି ବୁଲୁଛନ୍ତି। ଛତିଶଗଡ଼ ତାର CRPF ସାଙ୍ଗରେ, ତାର ଷ୍ଟେଟ୍ ସାଙ୍ଗରେ ବି ଆମେ ଜଏଣ୍ଟ ଅପରେସନ୍ କରୁଛୁ।
ସାର୍, କ'ଣ କ'ଣ ସବୁ ଜବତ ହେଇଛି?
ନାଇଁ, ଏବେ ପ୍ରେଜେଣ୍ଟ ହ୍ୟାଣ୍ଡମେଡ୍ ଗ୍ରେନେଡ୍ और ଗୋଟେ ରେଡ଼ିଓ और ମେଡ଼ିସିନ୍ସ और କଣ୍ଟ୍ରାସେପ୍ଟିଭ୍ ଆର୍ଟିକଲ୍ସ, ହାଭରସାକ୍ और ଇତ୍ୟାଦି ସାମାନ ଜବତ ହେଇଛି।
ସାର୍, ଛତିଶଗଡ଼ ଯେଉଁ ଘଟଣା ଘଟିଥିଲା, ଏବେ ନୂଆପଡ଼ାକୁ ସେଫ୍ଟି ଭାବୁଛନ୍ତି ନା ନୂଆପଡ଼ା ପଳେଇ ରହୁଛନ୍ତି ନା କାଣା?
ନାଇଁ, ନୂଆପଡ଼ା ସେଫ୍ରେ ଅଛି। ସୋ ନୂଆପଡ଼ାରେ ବହୁତ CRPF କ୍ୟାମ୍ପ ବି ଅଛି। CRPF ସାଙ୍ଗରେ ଜଏଣ୍ଟ ଅପରେସନ୍ ଆମେ କରୁଛୁ। ସୋ ନୂଆପଡ଼ା ସେଫ୍ ଅଛି।